ପୁଣି ଜଣେ ଓଡ଼ିଆଙ୍କୁ ଗୁରୁ ଦାୟିତ୍ୱ। ଜମ୍ମୁ କାଶ୍ମୀରର ଡିଜିପି ଭାବେ ଦାୟିତ୍ୱ ଗ୍ରହଣ କଲେ ଆଇପିଏସ୍ ଅଧିକାରୀ ରଶ୍ମି ରଞ୍ଜନ ସ୍ୱାଇଁ। ଜମ୍ମୁ କାଶ୍ମୀରର 17ତମ ଡିଜିପି ଭାବେ ଦିଲବାଗ ସିଂଙ୍କଠାରୁ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ନୂଆ ଦାୟିତ୍ୱ ନେବା ପରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ବୈଠକରେ ଆଲୋଚନା କରିଛନ୍ତି। 1991 ବ୍ୟାଚ୍ର ଏଜିଏମ୍ୟୁଟି କ୍ୟାଡରର ଓଡ଼ିଆ ଆଇପିଏସ୍ ଅଧିକାରୀ ରଶ୍ମିରଞ୍ଜନ ସ୍ୱାଇଁ ଜଣେ ଦକ୍ଷ ସଚ୍ଚୋଟ ଆଇପିଏସ୍ ଅଧିକାରୀ ଭାବରେ ସେ ବେଶ ଲୋକପ୍ରିୟ। 2000 ମସିହାରେ ଯେତେବେଳେ ଜମ୍ମୁ କାଶ୍ମୀରରେ ଆତଙ୍କବାଦ ଚରମ ସୀମାରେ ଥିଲା, ସେତେବେଳେ ଜମ୍ମୁ କାଶ୍ମୀରର ଦୁଇ ରାଜଧାନୀରେ ସେ ବରିଷ୍ଠ ଏସ୍ପି ଭାବରେ ଦାୟିତ୍ୱ ତୁଲାଇଥିଲେ। ପରେ 15 ବର୍ଷ ଧରି ସେ କେନ୍ଦ୍ରୀୟ ଡେପୁଟେସନରେ ରହି ଅନେକ ପଦପଦବୀରେ ଦାୟିତ୍ୱ ନିର୍ବାହ କରିଛନ୍ତି। ନିଜ କାର୍ଯ୍ୟରେ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ତାଙ୍କୁ ଫରେନ୍ ପୋଷ୍ଟିଂ ମଧ୍ୟ ମିଳିଥିଲା। 2020ରେ ଜମ୍ମୁ କାଶ୍ମୀର ସରକାରଙ୍କ ଅନୁରୋଧରେ ପୁଣି ଜମ୍ମୁ କାଶ୍ମୀରକୁ ଫେରିଥିଲେ ରଶ୍ମି ରଞ୍ଜନ। କେନ୍ଦ୍ରଶାସିତ ଅଞ୍ଚଳକୁ ଫେରିବା ପରେ ଜମ୍ମୁ କାଶ୍ମୀରର ଗୁଇନ୍ଦା ମୁଖ୍ୟ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ଗୁଇନ୍ଦା ମୁଖ୍ୟ ଭାବରେ ଆତଙ୍କବାଦର ସଫଳତାର ସହିତ ମୁକାବିଲା କରିଥିଲେ। ବହୁ ଆତଙ୍କବାଦ ନେଟୱାର୍କ ଧ୍ୱଂସ, ଆତଙ୍କବାଦକୁ ପାଣ୍ଠି ଯୋଗାଉଥିବା ସଂସ୍ଥାର ମୂଳୋତ୍ପାଟନ ସହିତ ବିଭିନ୍ନ ସମୟରେ ହେଉଥିବା ପଥର ମାଡ଼କୁ ରୋକିବାରେ ବି ସଫଳ ଭୂମିକା ନିର୍ବାହ କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଜମ୍ମୁ କାଶ୍ମୀରର ଡିଜିପି ରଶ୍ମି ରଞ୍ଜନଙ୍କ ଭଉଣୀ ଆମ ସହିତ ଯୋଡ଼ି ହୋଇଛନ୍ତି, ମମତା ଦେଇ ମ୍ୟାମ୍। ଆପଣଙ୍କୁ ସ୍ୱାଗତ କରିବି ମ୍ୟାଡ଼ାମ୍। ଓଡ଼ିଶା ପାଇଁ ଗର୍ବର ଏବଂ ଗୌରବର ବିଷୟ ଏବଂ ରଶ୍ମି ରଞ୍ଜନଙ୍କର ଭଉଣୀ ହିସାବରେ ଆପଣ କେତେ ଖୁସି? ମତରେ କହି ରଖିବାକୁ ଚାହିଁବି, ପୁଣି ଜଣେ ଓଡ଼ିଆଙ୍କୁ ଗୁରୁ ଦାୟିତ୍ୱ। ଜମ୍ମୁ କାଶ୍ମୀରର ଡିଜିପି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଆଇପିଏସ୍ ଅଧିକାରୀ ରଶ୍ମିରଞ୍ଜନ ସ୍ୱାଇଁ। ତେବେ ଆମ ସହିତ ମମତା ଦେଇ ଅଛନ୍ତି, ଜମ୍ମୁ କାଶ୍ମୀରର ଡିଜିପି ରଶ୍ମିରଞ୍ଜନଙ୍କ ଭଉଣୀ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବି। ଓଡ଼ିଶା ଏବଂ ଓଡ଼ିଆ ଜାତି ପାଇଁ ଗର୍ବ ଏବଂ ଗୌରବର କଥା, କିନ୍ତୁ ରଶ୍ମିରଞ୍ଜନଙ୍କ ଭଉଣୀ ହିସାବରେ ଆପଣ ବ୍ୟକ୍ତିଗତ ଭାବେ କେତେ ଖୁସି?
ନମସ୍କାର। ମୋ ଭଉଣୀ ହିସାବରେ ବହୁତ ଖୁସି ଓ ଗର୍ବ ଅନୁଭବ କରୁଛି, ଗୌରବ ମଧ୍ୟ ଅନୁଭବ କରୁଛି।
ଆଇପିଏସ୍ ଅଧିକାରୀ ଭାବରେ ତାଙ୍କର କରିୟର ଆରମ୍ଭ କରିବା ଦିନଠାରୁ ଜମ୍ମୁ କାଶ୍ମୀରର ଓଡ଼ିଆ ଡିଜିପି ହେବା ପର୍ଯ୍ୟନ୍ତ ତାଙ୍କର କରିୟର କେମିତି ଥିଲା?
ସେ ପ୍ରଥମରୁ ପିଲାଦିନ ହିଁ ବହୁତ ଭଲ ଛାତ୍ର ଥିଲେ। ସେ ସମସ୍ତଙ୍କ ସହିତ, ଯୋଉ ତାଙ୍କର ସାଙ୍ଗମାନେ ବି ପିଲାବେଳୁ ଥିଲେ, ସେ ସମସ୍ତଙ୍କୁ ଏକାଠି କରିକିରି ହିଁ ଖେଳୁଥିଲେ। ତେଣୁ ତାଙ୍କ ଭିତରେ ପିଲାବେଳୁ ପରୋପକାରୀ, ଅନ୍ୟ ପ୍ରତି ଦୟା ଏ ଭାବ ବି ଥିଲା ଆଉ ବହୁତ ଭଲ ପଢୁଥିଲେ, ବହୁତ ଭଲ ମଣିଷ ବେଳରୁ ଥିଲେ।
କିନ୍ତୁ ଏକଥା ସମସ୍ତଙ୍କୁ ନିଆରା ଲାଗିବ ଏବଂ ସମସ୍ତଙ୍କୁ ଖୁସି ବି ଲାଗିବ, ଜଣେ ଓଡ଼ିଆ ଭାବରେ ଜମ୍ମୁ କାଶ୍ମୀର ଭଳି ଜଣେ ଗୋଟେ ଅଞ୍ଚଳରେ ଡିଜିପି ଦାୟିତ୍ୱ ନିର୍ବାହ କରିବା ଇଏ ଅତ୍ୟନ୍ତ ଖୁସିର ବିଷୟ। ତା ସହିତ ଟିକେ ଆହ୍ୱାନ ବି ରହିପାରେ।
ହଁ, ନିଶ୍ଚିତ ଭାବରେ ଆମ ପରିବାର ପାଇଁ, ଆମ ଓଡ଼ିଶା ପାଇଁ ଗର୍ବର କଥା। ଆମେ ବି ମୋର ବାପାଙ୍କ ଘର, ଆମେ ସମସ୍ତେ ଜଏଣ୍ଟ ଫ୍ୟାମିଲି। ମୋର ବଡ ଭାଇ ଭାଉଜ, ତାଙ୍କର ଭଣଜା ଭାଣିଜୀ, ପୁତୁରା ଝିଆରୀ ସମସ୍ତେ ଯୋଉଠି ବି ଅଛନ୍ତି ସମସ୍ତେ ବହୁତ ଖୁସି ଏବଂ ତାଙ୍କ ମନ ଭିତରେ ଗୋଟେ ଆସୁଛି ଯେ ହଁ, ଯଦି ଆମର ନିଜ ଲୋକ ଏତେ ଭଲ ପଦବୀରେ ରହି ଏତେ ସଚ୍ଚୋଟ ରହିପାରୁଛନ୍ତି, ଏତେ ନିଷ୍ଠାପର ଭାବରେ କାମ କରିପାରୁଛନ୍ତି, ତେଣୁ ଆମେମାନେ ବି ସମସ୍ତେ ପ୍ରତିଜ୍ଞାବଦ୍ଧ ଯେ ସେଇଭଳି ଏକ ମଣିଷ ହବୁ ଏବଂ ଆମ ପରବର୍ତ୍ତୀ ପିଢି ପାଇଁ ଏହା ଏକ ଉଦାହରଣ ଏବଂ ଉତ୍ସାହର କଥା।
ପରିବାରର ଅନ୍ୟ ସଦସ୍ୟମାନେ ବି ବହୁତ ଖୁସି ଥିବେ। ଆମେ କିଛି ସମୟ ଆଗରୁ ବା କିଛି ଦିନ ଆଗରୁ ଏକ ସାକ୍ଷାତକାରରେ ଆପଣଙ୍କୁ ଆମେ ଶୁଣୁଥିଲୁ ଏବଂ ସମସ୍ତେ ମଧ୍ୟ ଖୁସି ଥିଲେ। ଘରେ କେମିତି ମାହୋଲ ଅଛି ଏ ଖୁସି ଖବର ପରେ?
ହଁ, ସମସ୍ତେ ବହୁତ ଖୁସି ଅଛନ୍ତି। ଚାରିଆଡୁ ଫୋନ ଆସୁଛି, ବାହାରେ ବି ବହୁତ ଜଣ ରହିଯାଇଛନ୍ତି ଯୋଉମାନେ ଖୁସିରେ ଫୋନ କରୁଛନ୍ତି, ସାଙ୍ଗସାଥି ମାନେ ବି ଫୋନ କରୁଛନ୍ତି, ଯୋଉମାନେ ପିଲାବେଳୁ ଜାଣିଥିଲେ ସେମାନେ ବି ଫୋନ କରୁଛନ୍ତି। ତେଣୁ ସମସ୍ତେ ଖୁସି ଅଛନ୍ତି।
ରଶ୍ମି ରଞ୍ଜନକୁ ଜଣେ ଆଇପିଏସ୍ ଅଧିକାରୀ ଭାବରେ ସମସ୍ତେ ଜାଣନ୍ତି, କିନ୍ତୁ ଘରେ ରଶ୍ମି ରଞ୍ଜନ କେମିତି?
ମୁଁ ଭାବେ ଯେ ବୋଧେ ଆଇପିଏସ୍ ଅଫିସର ବା ଡିଜି ହିସାବରେ ଜଏନ କରିବାରେ ତାଙ୍କର କାର୍ଯ୍ୟଶୈଳୀକୁ ଅନ୍ୟମାନେ ବେଶୀ ଜାଣୁଥିବେ ଯୋଉମାନେ ସେଇଠି ଅଛନ୍ତି। ତ ସେମାନେ ତ ଭଲ କହୁଛନ୍ତି, ଆମକୁ ଖୁସି ଲାଗୁଛି, କିନ୍ତୁ ଘରୋଇ ଭାଇ ହିସାବରେ ବା କାହାର ସେ ଶଳା ହିସାବରେ ହଉ, କାହାର କକା ହିସାବରେ ହଉ, ମାମୁଁ ହିସାବରେ ହଉ, ସେ ଏତେ ଭଲ ମଣିଷ ଯେ ସମସ୍ତଙ୍କ ସହିତ ସମ୍ପର୍କ ଯୋଡ଼ିକି ରଖିଥାନ୍ତି। ଏମିତି ନୁହେଁ କି ସେ ବଡ ପଦବୀକୁ ଯାଇକି କାହାକୁ ଭୁଲି ଯାଇଛନ୍ତି। ସେ ବହୁତ ନିଆରା ମଣିଷ।
ପୁଣି ଥରେ ମ୍ୟାଡ଼ାମ୍, ଆପଣଙ୍କୁ ସମସ୍ତଙ୍କୁ, ପରିବାର ବର୍ଗଙ୍କୁ ଅନେକ ଅନେକ ଶୁଭେଚ୍ଛା। ରଶ୍ମି ରଞ୍ଜନଙ୍କ ଭଉଣୀ ଆମ ସହିତ ଯୋଡ଼ି ହୋଇଥିଲେ ମମତା ଦେଇ। ଜମ୍ମୁ କାଶ୍ମୀରର ନୂଆ ଡିଜିପି ରଶ୍ମି ରଞ୍ଜନ ଏବେ ଗୁରୁ ଦାୟିତ୍ୱ ସମ୍ଭାଳିଛନ୍ତି, ଜମ୍ମୁ କାଶ୍ମୀରର ଓଡ଼ିଆ ଡିଜିପି ହୋଇଛନ୍ତି ଏବଂ ଏହାକୁ ନେଇକି ସାରା ଓଡ଼ିଆ ଜାତି, ସାରା ଓଡ଼ିଶା ଆଜି ଗର୍ବ ଅନୁଭବ କରେ।